Welcome friends, ଆଜି ଆମେ ଆମ ଓଡ଼ିଶାର ଗୋଟେ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ୍ କୋରାପୁଟ ଜଙ୍କସନ୍ ବିଷୟରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆମ ରାଜ୍ୟର କୋରାପୁଟ ଜିଲ୍ଲାକୁ ରେଳ ସେବା ଯୋଗାଉଥିବା କୋରାପୁଟ ଜଙ୍କସନ୍ ରେଲୱେ ଷ୍ଟେସନ୍ ବର୍ତ୍ତମାନ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟେୟାର ଡିଭିଜନ ଅନ୍ତର୍ଗତ ଆସେ। ଏହି ରେଲୱେ ଷ୍ଟେସନ୍ ବିଶାଖାପଟ୍ଟନମ କିରାନ୍ଦୁଲ ଲାଇନ୍ ଓ ରାୟଗଡ଼ା କୋରାପୁଟ ଲାଇନ୍ର ଗୋଟେ ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ୍। କୋରାପୁଟ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି KRPU। ଏହି ରେଲୱେ ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ଅଛି। ଏହି ରେଲୱେ ଷ୍ଟେସନରୁ ଦୈନିକ ତିନୋଟି ଟ୍ରେନ୍ ଆରମ୍ଭ ହୁଏ ଓ ଶେଷ ମଧ୍ୟ ହୁଏ। ଦୈନିକ 12ଟି ଟ୍ରେନ୍ ଏହି ରେଲୱେ ଷ୍ଟେସନରେ ରହନ୍ତି। ଏବେ ଏହାର ଇତିହାସ ବିଷୟରେ ଜାଣିବା। 1960 ମସିହାର ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଭିତରେ ତିନୋଟି ଲାଇନ୍ର ତିଆରି ହେଲା। ସେଥିରୁ କୋଟାଭଲାସା କୋରାପୁଟ ଜୟପୁର କିରାନ୍ଦୁଲ ଲାଇନ୍ ଅନ୍ୟତମ। 1963 ମସିହାରେ ଏହି ରେଲୱେ ଷ୍ଟେସନକୁ ଆରମ୍ଭ କରାଗଲା। ସେହିଦିନଠାରୁ, ଯେଉଁଦିନ ଏହି ରେଲୱେ ଷ୍ଟେସନର ଆରମ୍ଭ ହେଲା, ବିଶାଖାପଟ୍ଟନମ କିରାନ୍ଦୁଲ ପ୍ୟାସେଞ୍ଜର ଆରମ୍ଭ ହେଲା। ରାୟଗଡ଼ା କୋରାପୁଟ ଲାଇନ୍ର ଆରମ୍ଭ 1998 ମସିହା ଡିସେମ୍ବର 31ରୁ ଆରମ୍ଭ ହେଲା। ଏହି ରେଲୱେ ଷ୍ଟେସନଟି 56 ବର୍ଷ ପୁରୁଣା ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନରୁ କୋରାପୁଟର ବସ୍ ଷ୍ଟେସନ 3 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ରେଲୱେ ଷ୍ଟେସନରୁ କ୍ରସ୍ କରୁଥିବା ମହତ୍ତ୍ୱପୂର୍ଣ୍ଣ ଟ୍ରେନ୍ ଗୁଡ଼ାକ ହେଲେ ସମଲେଶ୍ୱରୀ ଏକ୍ସପ୍ରେସ୍, ରାଉରକେଲା ଏକ୍ସପ୍ରେସ୍, ଦୁର୍ଗ ଜଗଦଲପୁର ଏକ୍ସପ୍ରେସ୍, ହୀରାଖଣ୍ଡ ଏକ୍ସପ୍ରେସ୍, ବିଶାଖାପଟ୍ଟନମ କିରାନ୍ଦୁଲ ପ୍ୟାସେଞ୍ଜର, କୋରାପୁଟ ସମ୍ବଲପୁର ପ୍ୟାସେଞ୍ଜର। ଏହି ରେଲୱେ ଷ୍ଟେସନଟି ଓଡ଼ିଶାର ସମସ୍ତ ସୁନ୍ଦର ରେଲୱେ ଷ୍ଟେସନମାନଙ୍କ ମଧ୍ୟରେ ଅନ୍ୟତମ। ଯଦି ଆପଣ ରାୟଗଡ଼ାରୁ କୋରାପୁଟ ମଧ୍ୟରେ ଯାତ୍ରା କରିବେ କିମ୍ବା କୋରାପୁଟରୁ ବିଶାଖାପଟ୍ଟନମ ମଧ୍ୟରେ ଯାତ୍ରା କରିବେ, ତାହେଲେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବେ। ଏହି ରେଲୱେ ଷ୍ଟେସନଟି ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନରୁ ଗୋଟେ ଲାଇନ୍ ଜଗଦଲପୁରକୁ ଓ ଆଉ ଗୋଟେ ଲାଇନ୍ ରାୟଗଡ଼ାକୁ ଯାଏ। ଏହିସବୁ କାରଣ ଯୋଗୁଁ ଏହି ରେଲୱେ ଷ୍ଟେସନଟି ମହତ୍ତ୍ୱପୂର୍ଣ୍ଣ ରେଲୱେ ଷ୍ଟେସନ। ଏହିଭଳିଆ ଆପଣମାନେ ଏଇ ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।